କୋଣାର୍କ ନାଟ ମଣ୍ଡପ ନିକଟରେ ଥିବା ସତ୍ୟସାଇ ସେବା ସମିତି ପକ୍ଷରୁ ଭଗବାନ ସତ୍ୟସାଇ ବାବାଙ୍କ 100ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ନଗର ସଂକୀର୍ତ୍ତନ ସହ କୋଣାର୍କ ବଜାରକୁ ଶୋଭାଯାତ୍ରାରେ ବାହାରିବା ପରେ ପୂଜା ପାଠ, ପ୍ରାର୍ଥନା, ଗୁରୁମନ୍ତ୍ର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 100 ଜଣ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯିବା ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ସତ୍ୟସାଇ ସଂଗଠନ ପକ୍ଷରୁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରାଯାଉଥିବା ବେଳେ ମେଡିସିନ ବଣ୍ଟନ, ରକ୍ତଦାନ, ବିଭିନ୍ନ ମେଳା ସମୟରେ ସଫେଇ କାର୍ଯ୍ୟ କରିବା ସହ ବାତ୍ୟା ବନ୍ୟା ସମୟରେ ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଯୋଗାଇ ଆଜି ଏପରି ମହତ୍ଵ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି।
ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଅଧୀନସ୍ଥ ପୁରୀ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମର ପରମ ସୌଭାଗ୍ୟ, ବହୁ ଦିନର ପ୍ରତୀକ୍ଷିତ ଭଗବାନ ଶ୍ରୀ ସତ୍ୟସାଇଙ୍କର ଶତବାର୍ଷିକୀ ଜନ୍ମୋତ୍ସବ। ଆମେ ଏଇ ଦିବସଟିକୁ ଅପେକ୍ଷା କରିଥିଲୁ। ସାରା ବିଶ୍ୱ ଆଜି ଏଥିରେ ମନ୍ତ୍ରମୁଗ୍ଧ ଭାବରେ କାମ କରୁଛି। ଆପଣମାନେ ଜାଣିଲେ ଖୁସି ହେବେ ଯେ କେବଳ କୌଣସି ଧର୍ମ ଭିତରେ ଆମେ ସୀମିତ ନାହୁଁ। ସବୁ ଧର୍ମର, ସବୁ ଜାତିର, ସବୁ ଗୋଷ୍ଠୀର ସମସ୍ତେ ଆଜି ଏଇ ଦିବସଟିକୁ ପାଳନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆମର ଛୋଟିଆ ସଂଗଠନଟି କୋଣାର୍କ ଏ ଗୋଟିଏ ସମିତି, ଏହାର ସଭ୍ୟ ସଂଖ୍ୟା 100ରୁ ଅଧିକ ଏବଂ ଦୀର୍ଘ 100 ଦିନ ଧରିକିରି ଆମେ ସାଧନା କରି ଆସିଥିଲୁ। ଚକ୍ଷୁ ଚିକିତ୍ସା ଶିବିର, ରକ୍ତଦାନ ଶିବିର, ସ୍ୱଚ୍ଛ ଚତୁର୍ଦିବ୍ୟତ, ପରିମଳ, ଶିକ୍ଷା, ବହୁତ ଗୁଡ଼ିଏ ସାଧନାରେ ଆମେ 100 ଦିନ ଅତିକ୍ରାନ୍ତ କରି ଆଜି ଏଠିକି ପାଳନ କରୁଛୁ। କିଛି ସେବା କାମ ରଖିଛୁ। ଆଗକୁ ଯେହେତୁ ଶୀତ ଦିନ ଆସୁଛି, କିଛି ଆଶାୟୀ ପ୍ରାର୍ଥୀଙ୍କୁ ଆମେ ଏଠି ତାଙ୍କର ସେବା କରିବୁ, ତାଙ୍କୁ କମ୍ବଳ ପ୍ରଦାନ କରିବୁ ଏବଂ ଖାଦ୍ୟ ପରିବେଷଣ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସାଇରାମ।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ ସତ୍ୟସାଇ ସେବା ସମିତିର ଜଣେ ସଦସ୍ୟ। ଶ୍ରୀ ସତ୍ୟସାଇ ସେବା ସମିତି କୋଣାର୍କ ଓ ପୁରୀ ଜିଲ୍ଲା ପକ୍ଷରୁ ଆମର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଦିବସକୁ ମହାସମାରୋହରେ ପାଳନ କରାଯାଉଛି। ସାରା ବିଶ୍ୱ ଭାରତ ପାଳନ କରୁଥିବା ବେଳେ ଆମେ ଆଜି କୋଣାର୍କ ସମିତିରେ ଏହାକୁ ଉତ୍ସବ ମୁଖରିତ ଭାବରେ ପାଳନ କରୁଛୁ। ଆମର 100 ଦିନ ଧରି ବାବାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିରଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ଜାରି ରହିଛି। ତା ଭିତରେ ଆଜି ଆମେ 100 ଜଣ ଜନସାଧାରଣଙ୍କୁ କମ୍ବଳ ବଣ୍ଟନ କରିବୁ, ଯେଉଁମାନେ କି ନିରାଶ୍ରୟ ବ୍ୟକ୍ତିମାନଙ୍କୁ। ତା ସହିତ ଆଜି ହଜାର ହଜାର ବ୍ୟକ୍ତିମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭଗବାନ ସତ୍ୟସାଇ ବାବାଙ୍କର ସମସ୍ତେ ଆଶୀର୍ବାଦ ଗ୍ରହଣ କରିବେ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ଟିଭି।